ତ୍ରିବେଣୀଶ୍ୱରଙ୍କ ପାଦ ତଳେ ମୋର ଶରଣ। ଯେଉଁ ତ୍ରିବେଣୀ ବୁଡ଼ ନେଇ ଏସବୁ କାର୍ଯ୍ୟ କରାଯାଇଛି ଏବଂ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ହୋଇଯାଇଥିଲା, ବହୁ ପୁରାତନ କାର୍ଯ୍ୟ ଏଇଟା ମଝିରେ ବନ୍ଦ ହୋଇଯାଇଥିଲା। ଏବେ ଆମ ସଂଗଠନ ଦ୍ୱାରା, ଏ ଅଞ୍ଚଳବାସୀଙ୍କର ଲୋକଙ୍କ ଦ୍ୱାରା ଆମର ସଦାବେଳେ ସଦାସର୍ବଦା ଲୋକଙ୍କ ଖୁସି ଆମ ଖୁସି। ଆମେ ସେ ଖୁସି ଲୋକଙ୍କର ମାନେ ଅଞ୍ଚଳର ଖୁସି ପାଇଁ ଆମେ ସମସ୍ତ ପ୍ରକାର କାର୍ଯ୍ୟ କରୁଛୁ ଏବଂ ଆମ ସଂଗଠନ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ଯାହା ସେ ଠାକୁରଙ୍କର ଯେଉଁ ଯୋଗ ଅଛି, ସେ ଠାକୁରଙ୍କ ଯୋଗ ସକାଶେ ଲୋକମାନେ ଯେତିକି ମାତ୍ରାରେ ଭିଡ଼ି ହେଇକି ଆସୁଛନ୍ତି, ଆମର ଯଦି ଲୋକଙ୍କର ଡିମାଣ୍ଡ ଯାହା ରହିବ, ଆମେ ନିଶ୍ଚିତ ତାକୁ ଆଗାମୀ ଦିନରେ ପୂରଣ କରିବୁ। ସେ ତ ଗୋଟେ ଛୋଟିଆ ମାନେ ପ୍ରୟାସ, ଗୋଟେ ଖୁସି ଆଣିବା ପାଇଁ, ସମସ୍ତଙ୍କ ମନରେ ଗୋଟେ ଖୁସି ଆଣିବା ପାଇଁ। ଯେହେତୁ ଲୋକ ଆସୁଛନ୍ତି, ବସୁଛନ୍ତି ଏବଂ ଖୁସି ପାଉଛନ୍ତି, ସେଥିପାଇଁ ଗୋଟେ ଲଟେରୀ, 2000 ଲଟେରୀ କରାଯାଏ ଏବଂ ଯେତିକି ଆମର ସିଟ୍ ପଡ଼େ, ସିଟ୍ ଫେର ଲଟେରୀ କରାଯାଏ। ସେ ସିଟ୍ ମାଧ୍ୟମରେ ଆମର ସବୁ ଟିକେଟ୍ ସମସ୍ତଙ୍କୁ ଦିଆଯାଏ ଏବଂ ଫ୍ରି ଅଫ୍ କଷ୍ଟ, ଟୋଟାଲି କୌଣସି ପ୍ରକାର କିଛି ରଖାଯାଏନି। ଏବଂ 1 ଟୁ 5 ପର୍ଯ୍ୟନ୍ତ ଆମର ସବୁ ସିରିଏଲ୍ ୱାଇଜ୍ ସବୁ ଲଟେରୀ କରାଯାଏ ଏବଂ 5ଟା ଲଟେରୀ, ପ୍ରତ୍ୟେକ ଦିନ 5ଟା ଲେଖା ଲଟେରୀ ଲୋକଙ୍କର ଉଠେ, ପିଲାମାନେ ପାଆନ୍ତି ଏବଂ ଖୁସି ହୁଅନ୍ତି। ଏ ବର୍ଷ ଅଧିକା ଏଇଆ କରାଯାଇଛି ଯେ ଗୋଟେ ଦିନ ଅଧିକା ଆମେ ବଢ଼େଇଛୁ, ଆଉ ପୂର୍ବ ବର୍ଷ ଅପେକ୍ଷା ଗୋଟେ ଦିନ ଅଧିକା ଆମେ ବଢ଼େଇଛୁ। ପୁଣି ଯଦି ଲୋକମାନଙ୍କର ଡିମାଣ୍ଡ ରହିବ ଏବଂ ଅଞ୍ଚଳବାସୀଙ୍କର ଡିମାଣ୍ଡ ରହିବ, ଆମେ ନିଶ୍ଚିତ ପୁଣି ଆହୁରି ଅଧିକା ବଢ଼େଇବୁ। ଅଞ୍ଚଳବାସୀଙ୍କର ଯେକୌଣସି ଖୁସି ହେବ, ଯାହା ଚାହିଁବେ, ଆମେ ତାହା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ତାଙ୍କ ଖୁସି ପାଇଁ ଏସବୁ କାର୍ଯ୍ୟ କରାଯାଉଛି। ସେ ଠାକୁରଙ୍କର ଯୋଗ ଅଛି, ଠାକୁରଙ୍କ ଯୋଗ ନଥିଲେ କିଛି ହେଇପାରିନଥାନ୍ତା। ଗୋଟେ ଲୋକ ଯେତେ ଟଙ୍କା ଦେଇ ଖର୍ଚ୍ଚ କଲେ, ଯାହା କଲେ ମଧ୍ୟ ଯଦି ଦର୍ଶକ କେହି ନ ଆସିବେ, ତାହେଲେ ସେ କାହିଁ କରିବ? ଯେତେ ବଡ଼ ଅଡ଼ିଏନ୍ସ ଯାହା ହଉ, ତାକୁ କିଏ ଉଠାଏ? ଲୋକମାନେ ହିଁ ତାକୁ ଉଠାନ୍ତି। ପବ୍ଲିକ୍ ଯେତେବେଳେ ସପୋର୍ଟ କରୁଛନ୍ତି, ପବ୍ଲିକ୍ ଯେତେବେଳେ ଇଚ୍ଛା ଅଛନ୍ତି, ଆମେ ସେତେବେଳେ ସେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ମାନେ ସମ୍ପର୍କ ବଢ଼ି ଚାଲିଛି, ଲୋକମାନଙ୍କ ମନରେ ଗୋଟେ ଖୁସି ଆଣୁଛି। ସଦାବେଳେ ବର୍ଷ ବର୍ଷ ଧରି ଲୋକ କାର୍ଯ୍ୟ କରୁଛନ୍ତି। ବର୍ଷ ସରିଲା ପରେ ଗୋଟେ ତ୍ରିବେଣୀଶ୍ୱର ବୁଡ଼ ଅଞ୍ଚଳର ଗୋଟେ ବିକାଶର ଗୋଟେ କଥା, ଆମେ ତ ଏଇ ଅଞ୍ଚଳର ବିକାଶ ପାଇଁ ଆମେ ସବୁ କାର୍ଯ୍ୟ କରିଛୁ ଏବଂ ଦାୟିତ୍ୱ ହାତକୁ ନେଇଛୁ। ଆଉ ସେସବୁ ଦାୟିତ୍ୱକୁ ଆମେ ଯେତେ ମାତ୍ରାରେ ଲୋକ ଖୁସି ହେବେ, ସେତେ ମାତ୍ରାରେ ଆଗକୁ ଆଗାମୀ ଦିନରେ ବଢ଼େଇ ବଢ଼ି ଚାଲିବ।
ମହୋତ୍ସବର ଉଦଯାପନ ଦିବସ ଆଜକୁ 5 ଦିନ ହେଲାଣି। ଏହି ମହୋତ୍ସବ ଧୁମଧାମରେ ଯେତିକି ପାଳନ ହେଉଛି, ଆପଣଙ୍କର ମିଡ଼ିଆ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ମୋ ଅଞ୍ଚଳର ଯାହା ପ୍ରୋଗ୍ରାମ ହେଉଛି, ଯାହା ମୁଁ ଧନ୍ୟବାଦ ଦେବି ଆପଣ ପ୍ରିଣ୍ଟ ମିଡ଼ିଆକୁ, ପ୍ରେସ୍ ମିଡ଼ିଆ ମାନଙ୍କୁ, ଯାହା ହଉ ସମସ୍ତଙ୍କର ଏକଗ୍ରତ ହେଇ ମୋ ଅଞ୍ଚଳର ଏହି କାର୍ଯ୍ୟକ୍ରମକୁ ଆପଣ ପ୍ରସାର ପ୍ରଚାର କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଦେବି। କାହିଁକି ନା ଆପଣଙ୍କ ମାଧ୍ୟମରେ ହିଁ ପ୍ରସାରଟି ବହୁ ମାତ୍ରାରେ ହୋଇଛି। ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏ ମହୋତ୍ସବ ଖାଲି ମହୋତ୍ସବ ନୁହେଁ, ଆମ ଏଇ ଜୟଦେବ ନିର୍ବାଚନ ମଣ୍ଡଳୀର ଭାଇଚାରା ସୃଷ୍ଟି କରିଛି। ବହୁ ଲୋକ ଦେଖୁଛନ୍ତି, ହଜାର ହଜାର ଲୋକ ଏକଜୁଟ ହୁଅନ୍ତି, ମିଳାମିଶା ହେଉଛି, ବହୁ ଆନନ୍ଦ ନେଉଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି ରହିବ, ଆମ ସଂଗଠନର ସଭାପତି କମଳ କୁମାର ପାତ୍ର ଚନ୍ଦନ ଭାଇଙ୍କର ଦୀର୍ଘାୟୁ ହଉ, ତାଙ୍କର ଏହି ମନୋବଳ ରହିଥାଉ, ତାଙ୍କର ଯେଉଁ ସହଯୋଗ ସାହାଯ୍ୟ ମାଧ୍ୟମରେ ଏହି ତ୍ରିବେଣୀ ମହୋତ୍ସବଟିକୁ ଆଜିକି 6 ବର୍ଷ ହେଲା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଏହାର ବହୁ ବ୍ୟାପକ ନେବ। ଆପଣମାନେ ପ୍ରଥମରୁ ଅଛନ୍ତି, ଜାଣିଥିବେ ଆରମ୍ଭ ବର୍ଷଠାରୁ ଏ ବର୍ଷ କେତେ ଆନନ୍ଦ ହେଉଛି। ମୁଁ ଏହି ଅଞ୍ଚଳର ବିଧାୟକ ହୋଇଥିବାରୁ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ଦେଉଛି ଏବଂ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଏକଜୁଟ ହୁଅନ୍ତୁ, ସମସ୍ତେ ହାତ ମିଶାନ୍ତୁ ମୋ ଅଞ୍ଚଳର ବିକାଶ ପାଇଁ, ମୋ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏବଂ ମୋ ଅଞ୍ଚଳର ସବୁ ପ୍ରକାର କାର୍ଯ୍ୟ ପାଇଁ ସହଯୋଗ ଏବଂ ଭରସା, ବିଶ୍ୱାସ, ତାଙ୍କର ଆଶୀର୍ବାଦ ଆଉ ତାଙ୍କର ନିହାତି ମୋର ଦରକାର। ଏହି ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ଏହି ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ କଳା ସାଂସ୍କୃତିକ ବୁଡ଼ି ବୁଡ଼ି ଯାଉଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ସମସ୍ତଙ୍କର ସହଯୋଗ ଅଛି ଏବଂ ମୋର ବି କର୍ତ୍ତବ୍ୟ ଅଛି। ମୋତେ ଯେଉଁ ସେବା କରିବାକୁ ସୁଯୋଗ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କର ସେବା କରିବି ଏବଂ ଏହି କଳା କାର୍ଯ୍ୟକୁ ଆଗାମୀ ଦିନରେ କେମିତି ଅଧିକରୁ ଅଧିକ ହେବ, ସେଥିପାଇଁ ମୁଁ ନିଶ୍ଚିତ ସହଯୋଗ ଦେବି।